ପାୱାର ନାହିଁ ତ ଡୋନେସନ୍ ନାହିଁ। ତୁଟିଲାଣି ବିଶ୍ୱାସ, କମିଗଲାଣି ଲୋକପ୍ରିୟତା। ରାଜାରୁ ଭିକାରି ୨୦୨୯ରେ ହେବ ତ ଲଢ଼େଇ? ଦିନ ଥିଲା ମନି, ପାୱାର, ପାର୍ଟି, ପପୁଲାରିଟି ସବୁଥିରେ ଓଡ଼ିଶାର ନମ୍ବର ୱାନ୍ ଦଳ ଥିଲା ବିଜୁ ଜନତା ଦଳ। ହେଲେ ୨୦୨୪ ଅମାବାସ୍ୟା ହୋଇ ନବୀନଙ୍କ ଠାରୁ ସବୁକିଛି ଛଡ଼ାଇ ନେଲା। ଗୋଟେ ଚୁଟକିରେ ଦଳକୁ ରାଜାରୁ ଭିକାରି ସଜେଇ ଦେଲା ବର୍ଷ ୨୦୨୪। ହଁ ଆଜ୍ଞା, ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ଦଳର ଆୟ ସମ୍ପର୍କିତ ସତ୍ୟପାଠରୁ ସାମ୍ନାକୁ ଆସିଛି ଏହି ରୋଚକ ତଥ୍ୟ। ନିର୍ବାଚନରେ ହାରିବା ପରେ ବିଜେଡି ପାଇଁ ବନ୍ଦ ହୋଇଯାଇଛି ଡୋନେସନ ଦ୍ୱାର। ୨୦୨୪ ନିର୍ବାଚନ ପରଠୁ ବିଜେଡିକୁ ଆଉ ମିଳୁନି ଚାନ୍ଦା। ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ ଦାଖଲ କରିଥିବା ଏହି ସତ୍ୟପାଠରେ ଏଭଳି କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ୨୦୨୪ ଏବଂ ୨୫ ଆର୍ଥିକ ବର୍ଷରେ ଦଳକୁ ମିଳିଥିଲା ମାତ୍ର ୬୦ କୋଟି। ଚାରୋଟି ଘରୋଇ ସଂସ୍ଥା ଏହି ଚାନ୍ଦା ଦେଇଛନ୍ତି, ତା ପୁଣି ନିର୍ବାଚନ ସମୟରେ। କିନ୍ତୁ ତା ପରଠୁ ଆଉ ଦଳକୁ ଚାନ୍ଦା ଆସିନାହିଁ। ଯଦିଓ ଦଳ ପାଖରେ ୭୨୦ କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ୨୦୨୪ ଓ ୨୫ ଆର୍ଥିକ ବର୍ଷରେ କେବଳ ସୁଧ ଆକାରରେ ବିଜେଡି ଆୟ କରିଛି ୫୦ କୋଟି ଟଙ୍କା। ୬୦ କୋଟିର ଚାନ୍ଦାକୁ ମିଶାଇ ବିଜେଡିର ୨୪ ଏବଂ ୨୫ରେ ମୋଟ ଆୟ ୧୧୦ କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ସେପଟେ ସତ୍ୟପାଠର ରିପୋର୍ଟ ଆସିବା ପରେ ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ଯଦି ଏବେଠୁ ଏମିତି ତେବେ ୨୦୨୯ରେ ଲଢ଼ି ପାରିବ ତ ବିଜେଡି? କ'ଣ ହେବ ବିଜେଡି ଭବିଷ୍ୟତ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।